ଗୁଣି ଗାରେଡ଼ିରେ ମରେ ମଣିଷ, ଧନ ଲୋଭ ପାଇଁ ହାରେ ସର୍ବସ୍ୱ। ଗୁଣି ଗାରେଡ଼ିରେ ମରେ ମଣିଷ, ଧନ ଲୋଭ ପାଇଁ ହାରେ ସର୍ବସ୍ୱ। ଦିବ୍ୟ ଜ୍ଞାନ ଛାଡ଼ି ଅଜ୍ଞାନୀ ପୁରୁଷ, ଦିବ୍ୟ ଜ୍ଞାନ ଛାଡ଼ି ଅଜ୍ଞାନୀ ପୁରୁଷ, ସମାଜ ପାଇଁ କି ଜହ୍ଲାଦ ଦୃଶ୍ୟ। ଅନ୍ଧବିଶ୍ୱାସ ଏ ଅନ୍ଧବିଶ୍ୱାସ, ବଳିଆ କହୁଛି ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ଏ ଅନ୍ଧବିଶ୍ୱାସ, ବଳିଆ କହୁଛି ଅନ୍ଧବିଶ୍ୱାସ।
ଆଜି ବିଂଶ ଶତାବ୍ଦୀ ବିଦାୟ ନେଉଛନ୍ତି, ବିଶ୍ୱକୁ 2021 ପ୍ରବେଶ କରିବେ। ଲୋକ ଆଜି ଶିକ୍ଷିତ ହେଇଛନ୍ତି। ଗାଁ ଗହଳିରେ ବେକାରୀ ସଂଖ୍ୟା ଯଦିଓ ବଢ଼ିଛି, କିନ୍ତୁ ଶିକ୍ଷାବିତମାନଙ୍କ ସଂଖ୍ୟା ବହୁତ ବଢ଼ିଛି। କିନ୍ତୁ ଦୁଃଖର କଥା, ଅତ୍ୟନ୍ତ ଦୁଃଖର କଥା, ମୁଁ ଗଭୀର ଭାବରେ କହିବାକୁ ଚାହୁଁଛି ଯେ ଏ ଯେଉଁ ତାନ୍ତ୍ରିକମାନଙ୍କୁ ବିଶ୍ୱାସ କରିବା ଏବଂ ତାନ୍ତ୍ରିକମାନଙ୍କ କଥାରେ କିଛି ବ୍ୟକ୍ତି ଭାବବିହ୍ୱଳ ହେଇ ନରବଳି, ଶିଶୁ ବଳି ଭଳି ଜଘନ୍ୟ ଅପରାଧ ଯେଉଁ କରି ଚାଲିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଗୋଟିଏ ଭୁଲ ବାଟ। ଇଏ ନରବଳୀ ଦ୍ୱାରା, ଶିଶୁ ବଳି ଦ୍ୱାରା କୌଣସି ସାଧନା ସିଦ୍ଧି ହେଇପାରେ ନା। ଏହା ବଳିଆର ନିର୍ଭୀକ ବାଣୀ, ନିର୍ଭୀକ କଥା। ସଂକଳ୍ପ କରି କହୁଛି, ତାନ୍ତ୍ରିକ ନ ହେଇ ମାନ୍ତ୍ରିକ ହୁଅ, ଯାନ୍ତ୍ରିକ ହୁଅ। ଯଦି ବି ତନ୍ତ୍ର ଜାଣୁଛ, ଇଏ ନରବଳି, ଶିଶୁ ବଳି ସବୁଠାରୁ ମାନେ ବିଷାଦର କଥା, ସବୁଠାରୁ ଦୁଃଖର କଥା ହେଉଛି ଯେ ଶିଶୁମାନଙ୍କୁ 5 ବର୍ଷ, 3 ବର୍ଷ, 2 ବର୍ଷ ଶିଶୁମାନଙ୍କୁ ଗୋଟେ ବାପ ମଧ୍ୟ ବଳି ଦେବା ପାଇଁ ପଛଉନାହିଁ। ଏ ନିକଟରେ ଗୋଟିଏ ବାପା ତା ପୁଅକୁ ଠାକୁରାଣୀ ମନ୍ଦିରରେ କନ୍ୟା ଶିଶୁଟିକୁ ବଳି ଦେଇଛି। ଏମାନେ ହେଉଛନ୍ତି ଜହ୍ଲାଦ। ଏମାନେ ଅତୀତର ରାକ୍ଷସମାନଙ୍କ ଠାରୁ ଆହୁରି ଭୟଙ୍କର। ଶାସକ ବା ପ୍ରଶାସକ, ସରକାର ବା ପୋଲିସ ବାହିନୀ, ଏମାନେ ଚାହିଁଲେ ବି ଆକୁ ରୋକିପାରିବେ ନାହିଁ। କାରଣ ସେମାନେ ଗାଁ ଗାଁ, ଘର ଘର ଜଗିପାରିବେନି। ଲୋକେ ସଚେତନ ହେବା ଦରକାର। ଯେଉଁ ଗାଁରେ ଏଭଳି ଭୁଲ କାର୍ଯ୍ୟ କରିବାକୁ ଲୋକ ଯାଉଛନ୍ତି, ତାଙ୍କୁ ଲୋକ ଛେପ ପକାନ୍ତୁ, ଟେକା ପକାନ୍ତୁ ଏବଂ ସେମାନଙ୍କୁ ନେଇ ସେ ଦେବ ମନ୍ଦିରରେ ଶପଥ କରାନ୍ତୁ। ସେମାନେ ମନ୍ତ୍ର ପଢ଼ନ୍ତୁ, ଶାସ୍ତ୍ର ପଢ଼ନ୍ତୁ, ଯିଏ ଯେଉଁ ଧର୍ମର, ଯିଏ ଯେଉଁ ଗୁରୁଙ୍କର, ତାଙ୍କ ନାମ ଭଜନ କରନ୍ତୁ। ମାକୁ ମା ବୋଲି ଡାକିଲେ ସେ ଓ କହେ, କାହିଁକି ଡାକୁଛୁ ବୋଲି ମମତା ଭରା ଭାଷାରେ କୁହେ। କିନ୍ତୁ ମାକୁ ଯଦି ଏଭଳି ଭାବରେ ସଜ୍ଜିତ କରାଯାଏ, ମା ଯଦି ହୁଏ କରାଳ ରୂପିଣୀ, କୃପା ଆଚରଣେ ହୁଏ ସେ ଘାତିନୀ, ତୁମେ କୃପା ପାଇପାରିବ ନାହିଁ। ଶାନ୍ତିରେ ଯଦି ବଞ୍ଚିବ, ପାରିବାରିକ ଜୀବନକୁ ନେଇ ଯଦି ଶାନ୍ତିରେ ରହିବାକୁ ଚାହୁଁଛ, ହଳ କର, ଚାଷ କର, ବାଣିଜ୍ୟ କର, ରାଜନୀତି କର, କିନ୍ତୁ ଇଏ ବାଜେ ବଜାରିଗିରି କାର୍ଯ୍ୟରୁ ଅବ୍ୟାହତ ନିଅ। ଇଏ କଥା ଯଦି କୌଣସି ବ୍ୟକ୍ତିଙ୍କ କାନରେ ବାଜେ, ଯଦି ସେ ବାଟରେ ବାଟୋଇ ହେବା ପାଇଁ ସେ ମନ ବଳଉଥାନ୍ତି, କେଉଁ ତାନ୍ତ୍ରିକ ଗୁରୁ ଏଭଳି ତନ୍ତ୍ର ସେ ଶିଖିଛି, ତାକୁ ଟାଣିକିରି ଆଣ, ମୋ ପାଖରେ ପହଞ୍ଚାଅ, ବଳିଆ ପାଖରେ। ମୁଁ ତାକୁ ପଚାରିବି, ମୁଁ ତାକୁ ପରୀକ୍ଷା କରିବି, ତୁ କି ତନ୍ତ୍ର ଜାଣିଛୁ ଯେ ଲୋକକୁ ଏଭଳି ଶିକ୍ଷା ଦେଉଛୁ? କିଏ କହୁଛି ଛିନ୍ନମସ୍ତା ପୂଜା କର, କିଏ କହୁଛି ବଗଳାମୁଖୀ ପୂଜା କର, କିଏ କହୁଛି ମା ଭୈରବୀ ପୂଜା କର। ଇଏ କାହିଁକି? ମା କ'ଣ ମା ବୋଲି ଡାକିଲେ ମା ଶୁଣିବନି? ନିଜ ନିଜ ମାଆକୁ ତ ସମ୍ମାନ ଦେଇପାରିଲ ନାହିଁ, ନିଜ ଜନ୍ମଭୂମି ମାଟିକି ସମ୍ମାନ ଦେଇପାରିଲ ନାହିଁ, ନିଜ ଦେଶକୁ ସମ୍ମାନ ଦେଇପାରିଲନି, ପୁଅ ଝିଅ ଭଳି ଗୁଲୁଗୁଲିଆ କଥା କହୁଥିବା ବ୍ୟକ୍ତିକି ହତ୍ୟା କରି ତୁମେ କେବଳ ଲାଞ୍ଛିତ ହଉନା, ଜନ୍ମ ଜନ୍ମ ଧରି ତୁମେ ନର୍କ କୁଣ୍ଡରେ ପଡ଼ିବ, ଆଉ ମଣିଷ ଜନ୍ମ ତୁମେ ପାଇବନି। ତୁମେ ଯେହେତୁ ଅମଣିଷ କାମ କରୁଛ। ତେଣୁ ବଳିଆର ହାତ ଯୋଡ଼ି ନିବେଦନ କରୁଛି, କାହା ମନରେ କଷ୍ଟ ହେଇପାରେ, କିନ୍ତୁ ଇଏ ବାଣୀ ସମସ୍ତେ ଅନ୍ୟମାନଙ୍କୁ ଶୁଣାନ୍ତୁ, ଅନ୍ୟମାନଙ୍କୁ ବୁଝାନ୍ତୁ। ଯଦି କେହି ତାନ୍ତ୍ରିକ ମୁଣ୍ଡରେ ଗୋଟାଏ ସିନ୍ଦୁର ଫିନ୍ଦୁର ମାରି କଳା ଶାଢ଼ୀ ପିନ୍ଧି ଯଦି ସେ କହୁଛି ମୁଁ ଏମିତି କରିଦେବି ସେମିତି କରିଦେବି, ତାକୁ ଟିକେ ଦୟାକରି ଶିଶୁ ଅନନ୍ତ ଆଶ୍ରମ ଜଗତସିଂହପୁର ଅରି ଲୋକ ଆଣନ୍ତୁ। ମୁଁ ତାଙ୍କୁ ପଚାରିବି, ତୁ କି ତନ୍ତ୍ର ଜାଣିଛୁ? ତେମେ ଆପଣରେ କହିବିନି, ତୁ ତାରେ କହିବି, ତୁ କି ତନ୍ତ୍ର ଜାଣିଛୁ, ଲୋକମାନଙ୍କୁ ଉଦ୍ଭ୍ରାନ୍ତ କରୁଛୁ, କେବଳ ପେଟ ପୋଷିବା ବାହାନାରେ ତୁ ଗୋଟେ ଧନ୍ଦା ଲଗେଇଛୁ। ତେଣୁ ଆମ ଦେଶ ହେଉଛି ଭାରତବର୍ଷ, ସାଧୁ ସନ୍ଥର ଦେଶ, ଓଡ଼ିଶା ହେଉଛି ଜଗନ୍ନାଥଙ୍କର ଦେଶ। ତେଣୁ ଏଠି କିଛି ନହେଲେ ବି ଆମେ ଜୟ ଜଗନ୍ନାଥ କହିଲେ ସେତିକି ମଧ୍ୟ ଯଥେଷ୍ଟ, ଜୟ ଗୁରୁ ବୋଲି କହିଲେ ସେତିକି ମଧ୍ୟ ଯଥେଷ୍ଟ। ଆଖିରୁ ଲୁହ ଗଡ଼େଇ, ଆଖିର ଲୁହ ଛୁଟାଇ ଯଦି ଫୁଟାଇ ପାର ହସ, ଆଜିର କଳି ଯିବ ମଉଳି ବିତରି ଯିବ ବାସ। ତୁମେ ଆଖିର ଲୁହ ଦେଇ ଠାକୁରଙ୍କୁ ପ୍ରାର୍ଥନା କର। ରୋଗ ହେଇଛି ଡାକ୍ତରଖାନାକୁ ଯାଅ, ଦେବାଦେବୀମାନଙ୍କର ଆଶ୍ରୟ ନିଅ, କିନ୍ତୁ ଡାକ୍ତରଖାନାକୁ ଯାଅ। ଇଏ ତାନ୍ତ୍ରିକମାନଙ୍କ ପାଖକୁ ଯାଇ ତୁମେମାନେ ଗୋଟାଏ ବାଟ ଭୁଲି ଅବାଟରେ ଯାଇ କେହି ଦୁନିଆରେ ବଞ୍ଚିପାରିବନି। ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ଇଏ ତନ୍ତ୍ର ବଳି, ଶିଶୁ ବଳି, ନରବଳି, ପଶୁ ବଳି, ପଶୁ ବଳି ମଧ୍ୟ, ଏଗୁଡ଼ାକ ସବ ଅନ୍ଧବିଶ୍ୱାସ। ଏଥିରୁ ନିବୃତ୍ତ ହେବା ପାଇଁ ସେବକ ବଳିଆ, ଝାଡ଼ୁଦାର ବଳିଆ ହାତ ଯୋଡ଼ି ନିବେଦନ କରୁଛି। ଏତିକିରେ ରହିଲି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଅନ୍ଧବିଶ୍ୱାସ ଉପରେ ମଧ୍ୟ କହିବି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।